ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଟିମ୍ ଆସି ବର୍ତ୍ତମାନ ପହଞ୍ଚିଯାଇଛି ସାନଘାଗରାରେ। ସାନଘାଗରା ଗେଟ୍ ଭିତରକୁ ଯିବା। ଏଇଟା ଯେହେତୁ ମୋର ପ୍ରଥମ, ଦେଖିବା କ'ଣ ସବୁ ଖାସିୟତ ଅଛି। ତାପରେ ଦେଖନ୍ତୁ, ଏଠି ଗୋଟେ ବୋଟିଂ ଜାଗା। ବୋଟିଂ ଜାଗାରେ ଗୋଟେ ବଡ଼ ଶିବ ଶମ୍ଭୁ ମୂର୍ତ୍ତି ଅଛି। ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ଆଉ ତାପରେ ଆମେ ଚାଲିଲୁ ଆଗକୁ। ଆଗକୁ ଗଲା ପରେ ଦେଖିଲୁ ଗୋଟେ ଡାଇନୋସର ମୂର୍ତ୍ତିଟା ଦେଖିଲୁ। ଡାଇନୋସର ମୂର୍ତ୍ତି ପରେ ଗୋଟେ ବାଘ ପଇଲା। ବାଘ ପାଖରେ ଟିକେ ଖେଳିଲି। ଖେଳିଲା ପରେ ଯାଇକିନି ସିଧା ପହଞ୍ଚିଗଲୁ ଗୋଟେ ପଡ଼ିଆରେ। ସେଠି ଗୋଟେ ପ୍ରଜାପତି ଥିଲା, ସେଠି ଖପ ଖପ ହେଇ ଟିକେ ଡେଇଁଲି। ତାପରେ ଆମେ ସିଧା ଗଲୁ ୱାଟରଫଲ୍ ପାଖକୁ। ୱାଟରଫଲ୍ ଯାଇ ପହଞ୍ଚିଲା ବେଳକୁ, ଦେଖିଲା ବେଳକୁ ସେଠି ଗୋଟେ ଏମିତି ୱାଟରଫଲ୍ ବହୁଛି, ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲୁ। ସମସ୍ତେ ସମସ୍ତଙ୍କୁ କୋଶ୍ଚିନ୍ କଲୁ, ଇଏ ପାଣି ଆସୁଛି କୁଆଡ଼େ, ଯାଉଛି କୁଆଡ଼େ? ଦିନ ରାତି ସବୁବେଳେ ବହୁଛି। ବହୁତ ସୁନ୍ଦର ଲାଗିଲା। ଏହାର ମଜା ନେଇକିନି ମୁଁ ଗୋଟେ କ'ଣ କଲି ନା, ରିଲ୍ସ ବନେଇଦେଲି। ରାଜଦୂତ ମୋର ସୁଟିଂ କରିଦେଲା। ତାପରେ ଫେରିଲା ବେଳେ ଗୋଟେ ଭାଲୁ ଭେଟ ପଇଲା। ଭାଲୁ ସାଙ୍ଗରେ ଟିକେ ଲଢ଼େଇ କଲି। ପ୍ରକୃତ ଭାଲୁ ନୁହଁ, ମିଛି ମିଛିକା ଭାଲୁ। ଆଉ ତାପରେ ଆସି ପହଞ୍ଚିଲା ବେଳକୁ ଗେଟ୍ ପାଖରେ ଖଟା ବିକ୍ରି ହେଉଛି, ମାନେ ଆଚାର। ଆଉ ମନୋଜ ଭାଇ ଟିକେ ଟେଷ୍ଟ କଲା। ଟେଷ୍ଟ କଲା ପରେ କହିଲା ଭଲ ଅଛି। ତାପରେ ଖଟା ଧରିକିନି ସିଧା ବାହାରି ଆଇଲୁ। ଏ ମିନି ବ୍ଲଗ୍ଟି ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।